ଆଖି ପିଛୁଳାକେ ଘୋଷାଡ଼ି ନେଇ ଖଣ୍ଡ ଖଣ୍ଡ କରି ପକାଇଲେ। ମୋ ଛୁଆମାନେ ଏବେ କେମିତି ବଞ୍ଚିବେ? କ୍ଷୀର ବେପାର କରି ପରିବାର ଚଳାଉଥିଲେ। ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ କ୍ଷୀର ବିକିବାକୁ। କିନ୍ତୁ କ୍ଷୀର ବିକିବାକୁ ଯାଉଥିବା ବେଳେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଘୋଷାଡ଼ି ନେଲା ଆଉ ଖଣ୍ଡ ଖଣ୍ଡ କରି ପକାଇଲା। ଖାଲି ଏତିକି ନୁହେଁ, ଘଟଣାସ୍ଥଳରୁ ଫେରାର ହୋଇଗଲା। ଆପଣମାନେ ଦେଖିପାରୁଥିବେ କେଉଁଭଳି ଏ ଯୁବକଙ୍କ କ୍ଷୀର ଗାଡ଼ିକୁ ଘୋଷାଡ଼ି ନେଲା କାର୍, ଯାହାଫଳରେ କାର୍ ତଳେ ଚାପି ହୋଇ ରହିଛି ବାଇକ୍ ଆଉ ପୁରା ଗୁଣ୍ଡ ହୋଇଯାଇଛି। ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣାରେ ବ୍ୟକ୍ତିଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବେ ସେ ଅକାମୀ ହୋଇ ଘରେ ପଡ଼ି ରହିଛନ୍ତି। ଆଉ ପରିବାର ପ୍ରତିପୋଷଣ କେମିତି କରିବେ, ଛୁଆମାନେ କେମିତି ବଞ୍ଚିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଟୁଟୁ। କ୍ଷୀର ବିକ୍ରି କଲା ପରେ ପରିବାର ପାଟିରେ ଦୁଇ ମୁଠା ଦାନା ଯାଉଥିଲା। ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି।
ନୂଆ ପୋଲରୁ ଆସୁଥିଲି, ଚାରିପୁଲିଆ ଦେଇକି ମୋ ଘରକୁ ଆସିଥାନ୍ତି, 1 ନମ୍ବର ୱାର୍ଡ଼, କଣ୍ଟା ବଲ୍ଲଭପୁର। ଆଜ୍ଞା, ଗୋଟିଏ ହାଇୱାକୁ ଓଭରଟେକ୍ କରୁଥିଲା କାର୍ ବାଲା। ନିଶା ଖାଇକିରି ଓଭରଟେକ୍ କରିଥିଲା। ଓଭରଟେକ୍ ନ କରିପାରିବାରୁ ସେ ଯାଉଥିଲା ଆଜ୍ଞା, କଟକ ଯାଉଥିଲା ହାଇୱାଟି, କାର୍ ଯାଉଥିଲା କଟକ, ମୁଁ ଆସୁଥିଲି ଜଗତସିଂହପୁର। ଆଜ୍ଞା, ତା ବାଁ ପଟରୁ ଯାଇ ମୋ ବାଁ ପଟେ ସେ ଓଭରଟେକ୍ ନ କରିପାରିବାରୁ ମୋତେ ନେଇକି ବାଡ଼େଇ ଦେଇ ବିଲ ଭିତରେ ଫୋପାଡ଼ି ଦେଇ କାର୍ ବାଲା ଚମ୍ପଟ ହେଇଗଲେ।
କାହିଁ କେଉଁଆଡ଼ୁ କଳା ବାଦଲ ମାଡ଼ି ଆସିଲା ଟୁଟୁଙ୍କ ଜୀବନରେ। ସଡ଼କ ଦୁର୍ଘଟଣା କରିଦେଲା ଟୁଟୁ ଦାସକୁ ପଙ୍ଗୁ। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ସଦର ପୌରାଞ୍ଚଳ 1 ନମ୍ବର ୱାର୍ଡ କଣ୍ଟାବଲ୍ଲଭପୁର ଗାଁରେ। କଣ୍ଟାବଲ୍ଲଭପୁର ଗାଁର ଟୁଟୁ ଦାସ ଜଣେ ଚାଷୀ ମୂଲିଆ ଯୁବକ ହୋଇଥିବା ବେଳେ କିଛି ବର୍ଷ ହେଲା ଗାଈ ରଖି କ୍ଷୀର ଉତ୍ପାଦନ କରି ପରିବାର ଚଳାଇ ଆସୁଥିଲେ। ହେଲେ ଏବେ ସବୁଦିନ ପରି ଗାଁକୁ ଯାଇ ଘରେ ଘରେ କ୍ଷୀର ବେପାର କରନ୍ତି। କଟକ ଜଗତସିଂହପୁର ରାସ୍ତାର ଚାନ୍ଦଗଡ଼ ମଙ୍ଗଳପୁର ଛକ ନିକଟରେ ଏକ କାର୍ ଧକ୍କା ଦେବା ଫଳରେ ଟୁଟୁଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେମିତି ଖଟ ଉପରେ ବସି ରହୁଛନ୍ତି। ହାତରେ ନାହିଁ କିଛି ବି ଉପାୟ। ନା ବେପାର କରିପାରୁଛନ୍ତି, ନା ଘରୁ ବାହାରି ପାରୁଛନ୍ତି। ଚାଲିବା ତାଙ୍କ ପ୍ରତି ମୁସ୍କିଲ ହୋଇପଡ଼ିଛି, କାହିଁକି ନା ତାଙ୍କ ଗୋଡ଼ଟି ଅକାମୀ ହୋଇଯାଇଛି। ସବୁକିଛି ତାଙ୍କ ସ୍ତ୍ରୀ ଏବେ କରୁଛନ୍ତି। ଗାଈ ଗୋରୁଙ୍କ ଯତ୍ନ ମଧ୍ୟ ତାଙ୍କ ସ୍ତ୍ରୀ ନେଉଛନ୍ତି।
ମୋର ତ ରୋଜଗାରିଆ ପୁଅ, ମୁଁ ଆଉ ଘରେ ପଡ଼ିଛି ବର୍ତ୍ତମାନ। ଏଇଖା ଆମେ ଚଳିବୁ କେମିତି? ଆମର କିଛି ବି ନାହିଁ। ଗୋରୁ ଗାଈଙ୍କ ପାଇଁକି କୁଣ୍ଡା ଚୋକଡ଼ ବି ନାହିଁ। ଛୁଆ ତାର ଛୋଟ ଛୋଟ ଛୁଆ ଦୁଇଟି, ଆମେ କେମିତି ଚଳିବୁ? କିଛି ଉପାୟ ଆଉ ନାହିଁ। ଆମେ
ତେବେ କଟକରେ ଏକ ମେଡିକାଲରେ ଚିକିତ୍ସାଧୀନ ହେବା ପରେ ଜୀବନ ସିନା ବଞ୍ଚିଗଲା, ହେଲେ ଟୁଟୁ ଦାସ ଅଧିକ ଚିକିତ୍ସା କରାଇବାକୁ ପାଖରେ ନାହିଁ ଅର୍ଥ। ତେଲ ଲୁଣ ସଂସାରରେ ଏବେ ବହୁ କଷ୍ଟରେ ବଞ୍ଚିବାକୁ ପଡୁଛି ଚାରି ପ୍ରାଣୀଙ୍କ ଜୀବନ। ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଦେଇ ଗତି କରୁଛି। ବନ୍ଧୁବାନ୍ଧବ, ସାହି ଭାଇଙ୍କ ସାହାଯ୍ୟ ସହଯୋଗ ପରେ ଟୁଟୁ ଦାସ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ସାହାଯ୍ୟ ନିମନ୍ତେ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।